ବୁନୁ ଭାଇ ଓରଫ ଅନନ୍ତ ନାରାୟଣ ଜେନା ଏଥର ନିରାଶ ହେବେ। ଭୁବନେଶ୍ୱର ମଧ୍ୟରୁ ବାପୁ ଆଉ ଉତ୍ତରରୁ ଲଢ଼ିବେ ଶ୍ରୀମୟୀ। ଶେଷ ମୁହୂର୍ତ୍ତରେ କଟିବ ଅନନ୍ତ ନାରାୟଣଙ୍କ ଟିକେଟ। ଶେଷ ମୁହୂର୍ତ୍ତରେ କଟିବ ଅନନ୍ତ ନାରାୟଣ ଜେନାଙ୍କ ଟିକେଟ। ମଧ୍ୟ ଭୁବନେଶ୍ୱରରୁ ଲଢ଼ିବେ ସୁଶାନ୍ତ ରାଉତ। ପୁଣି ଉତ୍ତର ଭୁବନେଶ୍ୱରରୁ ଲଢ଼ିପାରନ୍ତି ଶ୍ରୀମୟୀ ମିଶ୍ର। ଶେଷ ମୁହୂର୍ତ୍ତରେ ଟିକେଟ ପାଇଁ ନବୀନ ନିବାସରେ ଲବି। ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ରହିଛି ଅପେକ୍ଷା। 75 ବିଧାନସଭା ଓ 9 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ ଦଳ। ଏଥିପାଇଁ ସକାଳୁ ସଞ୍ଜ ଯାଏଁ ନବୀନ ନିବାସ ଆଗରେ ନେତା ଓ କର୍ମୀଙ୍କ ଭିଡ଼ ଜମୁଛି। ହେଲେ ନବୀନଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ତୃତୀୟ ପର୍ଯ୍ୟାୟ ବଡ଼ ବଡ଼ ନେତା ଓ ବହୁ ଚର୍ଚ୍ଚିତ ଆସନ ପାଇଁ ଟିକେଟ ଘୋଷଣା ହେବାକୁ ଯାଉଛି। ଭୁବନେଶ୍ୱର ତିନୋଟି ଆସନରେ ଏବେ ବି ପ୍ରାର୍ଥୀ ଘୋଷଣା ହୋଇନାହିଁ। ବିଶେଷ କରି ଯେଉଁ ଆସନରେ ଆଶାୟୀ ପ୍ରାର୍ଥୀ ତାଲିକା ଅଧିକ ରହିଛି, ସେହି ଆସନଗୁଡ଼ିକରେ ପ୍ରାର୍ଥୀ ଘୋଷଣା କରିନାହିଁ ଦଳ। ଗତକାଲି ଶଙ୍ଖ ଭବନରେ ଭୁବନେଶ୍ୱର ପାଇଁ କସରତ ହୋଇଥିବା ସୂଚନା ମିଳୁଛି। କୁହାଯାଉଛି, ଭୁବନେଶ୍ୱରର ଏକ ଆସନରେ ସରପ୍ରାଇଜ କାର୍ଡ ଖେଳିପାରେ ଦଳ। କିନ୍ତୁ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଏକାମ୍ର ନିର୍ବାଚନ ମଣ୍ଡଳୀରେ ପୁଣି ଅଶୋକ ପଣ୍ଡାଙ୍କୁ ରିପିଟ୍ କରିପାରେ ଦଳ। ତାଙ୍କ ଲୋକପ୍ରିୟତା ସର୍ଭେ ରିପୋର୍ଟରେ ଭଲ ଆସିଥିବା ବେଳେ ପୁଣି ତାଙ୍କୁ ଏକାମ୍ରରୁ ଚାନ୍ସ ମିଳିପାରେ। ବିରୋଧୀ ଲିଟୁ ଓରଫ ବିରଞ୍ଚି ନାରାୟଣ ମହାସୁପକାରଙ୍କୁ ମଧ୍ୟ ନିରାଶ କରିବାକୁ ପଡ଼ିବ। କେବଳ ଲିଟୁ ନୁହେଁ, ଏକାମ୍ର ପାଇଁ ଅନ୍ୟତମ ଦାବିଦାର ସଂଗ୍ରାମ ପାଇକରାୟ ଓରଫ ଗାଲା ମଧ୍ୟ ନିରାଶ ହେବେ। ସେପଟେ ଭୁବନେଶ୍ୱର ମଧ୍ୟ ଆସନରୁ ବିଧାୟକ ଥିବା ଅନନ୍ତ ନାରାୟଣ ଜେନାଙ୍କ ଟିକେଟ କଟିବା ନେଇ ସୂଚନା ମିଳିଛି। ସେହିଠାରେ ଉତ୍ତର ବିଧାୟକ ଥିବା ସୁଶାନ୍ତ ରାଉତଙ୍କୁ ଚାନ୍ସ ମିଳିପାରେ। ସୁଶାନ୍ତ ବିଧାୟକ ପ୍ରାର୍ଥୀ ହେଲେ ସମସ୍ତ ଅସନ୍ତୁଷ୍ଟ କର୍ପୋରେଟର୍ସ ମିଳିମିଶି କାମ କରିବେ। ସେହିପରି ଉତ୍ତର ଭୁବନେଶ୍ୱର ସିଟ୍ରୁ ପ୍ରିୟଦର୍ଶୀ ମିଶ୍ର ବି ବିଜେଡି ଛାଡ଼ିବା ପରେ ସେହିଠାରୁ ଶ୍ରୀମୟୀ ମିଶ୍ର କିମ୍ବା ଅନନ୍ତ ନାରାୟଣ ଜେନାଙ୍କୁ ପ୍ରାର୍ଥୀ କରାଯାଇପାରେ, ଏଭଳି ଚର୍ଚ୍ଚା ଶୁଣିବାକୁ ମିଳୁଛି। କିନ୍ତୁ ବିଜେଡି ଦଳ ପାଇଁ ଆଗକୁ କିଛି କହିବା ମୁସ୍କିଲ। ଶେଷ ମୁହୂର୍ତ୍ତରେ ସବୁ ଅଙ୍କକୁ ଭୁଲ ସାବ୍ୟସ୍ତ କରିପାରନ୍ତି supreme. Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.